ଆଜି ହେଉଛି ପବିତ୍ର ଗ୍ରାମ, ପବିତ୍ର ମଞ୍ଚ, ପବିତ୍ର ଅନୁଷ୍ଠାନ ହଉଛି ଶିଶିଲ।
ହଁ, ଶିଶିଲ ହଉଛି ପବିତ୍ର ଅନୁଷ୍ଠାନ, ମାର ଅନୁଷ୍ଠାନ।
ନାଇଁ?
ଆଜ୍ଞା।
ଆମ୍ଭେମାନେ ମଞ୍ଚରେ ମଞ୍ଚାସୀନ ହେଇଛେ। ମଞ୍ଚାସୀନ ହେଲା ପରେ ସର୍ବପ୍ରଥମେ ଆମ୍ଭମାନଙ୍କର କିଛି କାର୍ଯ୍ୟ ରହିଛି।
ଆଜ୍ଞା। ହଁ, କାର୍ଯ୍ୟ ଅଛି।
ତାହେଲେ କାର୍ଯ୍ୟଟା ହଉଛି ଆଜ୍ଞା କଣ ନା, ସ୍ଥାନ ଉପରେ ବିରାଜମାନ କରିଛନ୍ତି ଆମ୍ଭମାନଙ୍କର ଇଷ୍ଟ ଦେବତା ମହାପ୍ରଭୁ ଅନନ୍ତ ପରମ ସଚିଦାନନ୍ଦ ସତ୍ୟ ନାରାୟଣ ପଞ୍ଚ ଦେବତା।
ସତ୍ୟନାରାୟଣ।
ତାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣିପାତ ଜଣେଇ ମନ୍ଦିରରେ ବିଦ୍ୟମାନ ଅଛନ୍ତି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତ ଜନନୀ ମା ମଙ୍ଗଳା।
ଜଣେଇ। ମଙ୍ଗଳା।
ମାର ପଦାରବିନ୍ଦରେ ଶତକୋଟି ପ୍ରଣିପାତ ଜଣେଇ ଆମ୍ଭେମାନେ ହବା ଯେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ।
ଜଣେଇ। ପଥିକ।
ର ତାହେଲେ ଧନୀ ଭାଇ, ଋଗ୍ବେଦର ଶ୍ଲୋକଟିଏ ମୋ ମା ମାନେ ଆପଣମାନଙ୍କ ନିକଟରେ ଆଜ୍ଞା ଉପସ୍ଥାପନା କରିଛି।
ଆଜ୍ଞା। ହଁ, ଶ୍ଲୋକଟିଏ ଉପସ୍ଥାପନା କରିଛନ୍ତି।
ଆଜ୍ଞା, ଋଗ୍ବେଦ ପ୍ରମାଣ ଦେଲେ କଣ?
କଣ ଆଜ୍ଞା?
କହିଲେ ଅଗ୍ନି ମୂର୍ଦ୍ଦା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟଉ।
ଆରେ, ବୁଝି ହଉନି, ଓଡ଼ିଆ କରିଦିଅନ୍ତୁ।
ଆଜ୍ଞା, ଅଗ୍ନି ଅର୍ଥ ହଉଛି କଣ?
ଅଗ୍ନି ଅର୍ଥ ନିଆଁ।
ମାଲ, ଅଗ୍ନି ଅର୍ଥ ହେଲା ନିଆଁ।
ଅଗ୍ନି ଅର୍ଥ ନିଆଁ।
ତାହେଲେ ମୁର୍ଦା ଅର୍ଥ ହଉଛି କଣ?
ମରିଯିବା ସାରେ।
ମରିଯିବା ବୋଲି କେମିତି ଜାଣିଲୁ?
ଜିନ୍ଦା ମୁର୍ଦା।
ନାଇଁ।
ଜିନ୍ଦା ଜିଇଥିବା, ମୁର୍ଦା ମରିଯିବା।
ନାଇଁ ରେ ପୁଅ।
ଆଉ କଣ ଆଜ୍ଞା?
ଆପଣମାନଙ୍କ ଋଗ୍ବେଦ କହିଲେ ମୁର୍ଦା ଅର୍ଥ ହଉଛି ମସ୍ତକ।
ହଁ, ମୁର୍ଦା ଅର୍ଥ ମସ୍ତକ।
ମୋର ଜ୍ଞାନୀ ବାପା ମାନେ, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକକୁ ଅଗ୍ନି ସହିତ ଆଜ୍ଞା ଋଗ୍ବେଦ ତୁଳନା କଲେ ବା ପ୍ରମାଣ ଦେଲେ।
ଜଗନ୍ନାଥଙ୍କର ମୁଣ୍ଡ ହଉଛି ଅଗ୍ନି ପିଲା ମସ୍ତକ।
ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟ, ହେଲେ ଜଗନ୍ନାଥଙ୍କ ଚକ୍ଷୁ ହେଲା କିଏ?
ଚକ୍ଷୁ କିଏ?
ନା, ଦୁଇ ଆଲୋକଦାତା ଦେବତା ହେଲା।
କିଏ ସେ?
ଏକରେ ସୂର୍ଯ୍ୟ ଦେବତା।
ଏ ସୂର୍ଯ୍ୟ।
ଦୁଇରେ ଆଜ୍ଞା ଚନ୍ଦ୍ର ଦେବତା।
ହଁ, ସୂର୍ଯ୍ୟ ଚନ୍ଦ୍ର।
ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହଉଛନ୍ତି ଚକ୍ଷୁ।
ଚକ୍ଷୁ।
ନାଇଁ?
ଆଜ୍ଞା।
ଯଦି ଆଜ୍ଞା ଚକ୍ଷୁ ହେଲେ, ତାହେଲେ ଦିଶ ଶ୍ରୋତେ ବାକ୍ ଦେବତାଶ୍ଚ ବେଦା।
ଆଜ୍ଞା। ବେଦା।
ଇଏ ଦିଶ ଅର୍ଥ ହେଲା କଣ?
କଣ ଆଜ୍ଞା?
ନା, ଦିଶ ଅର୍ଥ ହଉଛି ଦିଗ।
ହଁ, ମୁଁ କହିଲି ଦେଖିବା।
ହଁ? ଆଜ୍ଞା, ସ୍ରୋତ ଅର୍ଥ ହଉଛି କର୍ଣ୍ଣ।
ହଁ, ଦିଗ ଆଉ କର୍ଣ୍ଣ।
ଇଏ ଚତୁର୍ଦିଗ ହଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ସ୍ରୋତ ବୋଲେ କର୍ଣ୍ଣ।
ଆଜ୍ଞା। କର୍ଣ୍ଣ, ଚତୁର୍ଦିଗର କଥା ସେ ଶୁଣନ୍ତି।
ବାକ ଦେବତାଶ୍ଚ ବେଦା। ବାକ ଅର୍ଥ ଆଜ୍ଞା କଥା।
କଥା।
ବେଦା ଅର୍ଥ ହଉଛି ବେଦ।
ବେଦ।
ବେଦ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ।
ଆଜ୍ଞା। ବାଣୀ।
ହେଲେ ବାୟୁ ପ୍ରାଣ ହୃଦୟ ବିଶ୍ୱ।
ଆଜ୍ଞା।
ଆଜ୍ଞା, ବାୟୁ ବୋଇଲେ କଣ?
ଯିଏ ପଛପଟେ ଯାଏ।
ଆଜ୍ଞା, ବାୟୁ ବୋଇଲେ ପବନ।
ପବନ।
ତାହେଲେ ପବନ ସ୍ୱରୂପରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ସକଳ ଘଟରେ ବିରାଜମାନ କଲେ। ପ୍ରମାଣ ଶ୍ରୀମଦ୍ ଭାଗବତରେ କୁହନ୍ତି।
କଣ କୁହନ୍ତି?
ବାପା, କଣ କୁହନ୍ତି?
କଣ?
କହିଲେ ସକଳ ଘଟେ ନାରାୟଣ ବାପା,
ଆଜ୍ଞା।
ଜଗନ୍ନାଥ ଦାସ କୁହନ୍ତି, ସକଳ ଘଟର ମହାପ୍ରଭୁ ଜଗନ୍ନାଥ ପ୍ରାଣ ସ୍ୱରୂପରେ ଆଜ୍ଞା ବିରାଜମାନ କଲେ।
କଣ କୁହନ୍ତି ଆଜ୍ଞା?
ନାଇଁ?
ହଁ।
ଯଦି ପ୍ରାଣ ସ୍ୱରୂପରେ ବିରାଜମାନ କଲେ ବାପା, ହୃଦୟ ହେଲା ଜଗନ୍ନାଥଙ୍କର କେନା ବିଶ୍ୱ।
ବିଶ୍ୱ ହେଲା ହୃଦୟ।
ପଦଭ୍ୟା ପୃଥିବୀ। ଆଜ୍ଞା, ପୃଥିବୀ ହଉଛି ପାଦ।
ପାଦ।
ମହାପ୍ରଭୁ ଜଗନ୍ନାଥ ପରମ ଆତ୍ମା।
ପରମ ଆତ୍ମା।
ପରମାତ୍ମା। ତାହେଲେ ବାପା, କଥାଟା ହଉଛି କଣ ନା ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା, ଚିନ୍ତା କରନ୍ତୁ ମୋ ପଣ୍ଡିତ, ଯଦି ଜଗନ୍ନାଥ ପରମାତ୍ମା, ତାହେଲେ ଏ ସଭାସଦ ପରିଷଦ ବର୍ଗଙ୍କୁ, ଏ ମଞ୍ଚକୁ, ଏ ଅନୁଷ୍ଠାନକୁ ଆଜ୍ଞା ଆଶୀର୍ବାଦ କରିବା ପାଇଁ ଜଣେ ଚୋରକୁ ଆମେ ନିମନ୍ତ୍ରଣ କରିବା।
କଣ? ରହିତା, କାହାକୁ ନିମନ୍ତ୍ରଣ କରିବ?
ଜଣେ ଚୋରକୁ ନିମନ୍ତ୍ରଣ କରିବା।
ମାମୁଁ।
କଣ ହେଲା?
କାହିଁ ଆଉ ବେଶୀ ରାତି ତ ହେଇନି।
ନାଇଁ।
ଆସ ପଳେଇବା।
କୁଆଡେ ଯିବା?
କାହିଁ ସକାଳୁ ବୁଢା ଲୋକ ଛେଚା ଖାଇବ, ରୋଗ ଲୋକ, ବିପି ହାଇ ତମର।
ହଁ।
ଏ ଆରେ, ପାଲାକୁ ଆସିଛ, ପୁଣି ଏବେ କ'ଣ ପଳେଇ ଯିବା?
ପାଲାକୁ ଆସିଛ।
ତା କଥା ଛାଡେ।
ବାବୁ ମାନେ ଡାକିଛନ୍ତି ଆପଣଙ୍କୁ ପଇସା ଦେଇକିରି।
ହଁ। ହଁ।
ଚ୍ୟାନେଲ ବାବୁ ମାନେ ଆସିଛନ୍ତି, ଆପଣଙ୍କର ରେକର୍ଡିଂ ଚାଲିଛି।
ହଁ।
ଆମ ଗାଁରେ ଭଲ ଭାବରେ ମୋଟର ସାଇକେଲ, ସାଇକେଲ, ଧାନ ଚାଉଳ ସବୁ ବାହାରେ ପଡୁଥିଲା।
ହଁ। ହଁ।
ଏତେ ପଇସା ଦେଇକିରି ଆପଣଙ୍କୁ ଡାକିଛନ୍ତି, ଆପଣ ଏ ଗାଁକୁ ଚୋର ପ୍ରବେଶ କରେଇବେ?
ହଁ। ଧନୀ ଭାଇ।
ଆଜ୍ଞା।
ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲରେ ସାର୍ ମତେ ପାଲା ଗାଇବା ପାଇଁ ସୁଯୋଗ ଦେଇଥିଲେ।
ହଁ। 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 ହଁ।
ମୁଁ ଦୁଇଥର ପାଲା ଗାଇଛି।
ଆଉ ଥରେ ଯିବା।
ସାର୍ ତାଙ୍କ ଅନୁଷ୍ଠାନକୁ ବି ମତେ ପଠେଇଥିଲେ, ଗ୍ରାମ ଅନୁଷ୍ଠାନକୁ।
ହଁ। ହଁ।
ସେତିକି ନୁହଁ, ବିଆର ମୁଭି ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲରେ ମୁଁ ପାଲା ଗାଉଛି।
ଆଉ? ହଁ।
ଆଜି ସେ କଥାଟା କହନା, ମାନେ ତୋର କଣ କହିବା କଥାଟା ସେ କଥା କହ।
ହଁ। ବର୍ତ୍ତମାନ ଶ୍ରୋତାମାନଙ୍କର କମ୍ପ୍ଲେନ ହଉଛି, ସେଇ ବହି ପରେ ଆପଣ କାହିଁକି ବହି ଆଉ ସୁଟିଂ କରୁନାହାନ୍ତି?
ଆଚ୍ଛା ଆଚ୍ଛା।
ମୋର କହିବା କଥାଟା, ଆପଣଙ୍କୁ ଡାକିଛନ୍ତି, ଆପଣ ଜଣେ ଦେବତାକୁ ଡାକନ୍ତି କି ଜଣେ ଦେବୀ କି ଡାକନ୍ତେ ମଞ୍ଚକୁ, ସେ ଗ୍ରାମବାସୀ ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କୁ ଆଶୀର୍ବାଦ କରିବା ପାଇଁ।
ହୁଁ। ଆଚ୍ଛା। ହଁ। ଆଶୀର୍ବାଦ କରିବା ପାଇଁ।
ଆପଣ ଜଣେ ସୁରମ୍ୟ ଗାୟିକା ହୋଇ ଆପଣ ଜଣେ ଚୋରକୁ ମଞ୍ଚକୁ ନିମନ୍ତ୍ରଣ କରିବେ?
ଆଚ୍ଛା। ଆଚ୍ଛା। ବାପା, ଯେଉଁ ଚୋରକୁ ଆମେ ନିମନ୍ତ୍ରଣ କରିବା, ମୋ ବାପା ମା ନା, ସିଏ କଣ ସୁନା ରୂପା ଚୋର କି?
ହଁ। ସୁନା ରୂପା ଚୋର ନୁହଁ।
ସିଏ କଣ ଧାନ ବିରି ମୁଗା ଚୋର କି?
ନାଇଁ, ଧାନ ବିରି ଆଉ କେହି ଚୋର ନାହାନ୍ତି।
ର ର ର, ସିଏ କଣ ଚୋରି କରନ୍ତି ପଛରେ ଦେଖିବୁ।
ହଁ।
ହେଲେ ପୁଅ,
ଆଜ୍ଞା।
ବହିଟିର ନାମ ସୁଭଦ୍ରା ପରିଣୟ।
ସୁଭଦ୍ରା ପରିଣୟ।
କବି ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ସେ?
ବାୟକ ପୁଅ, ମାତ୍ରା ହଉଛି
ଭଞ୍ଜ ଭଲ କବି।
10।
10। ଏ ବାପା, ଏଇଠି ଆଜି କଥା ହେଲା କଣ? କହିଲେ ଶୁଣ କବି ଭରତ ଖଣ୍ଡେ ପୁଣ୍ୟ। ଏଇଠି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କୁହନ୍ତି,
ହଁ। କଣ?
କହିଲେ ଶୁଣ କବି ଦେ।
ଆଉ କୋଉ ରେଟ୍ ଅଛି କି? ଏବେ ଯୋଉ ନୂଆ କୋବି ପଡୁଛି ଟିକେ ରେଟ୍ ଅଛି।
ରେଟ୍ ଅଛି।
ଆଉ ସେ ଯୋଉ ଆଗ କୋବି ଗୁଡାକ ଭଲ ଲାଗୁନି, ଏବେ ଯୋଉ ନୂଆ ଆସିଛି ଗୋଟା ପ୍ରକାର ଲାଗୁଛି।
ଆଚ୍ଛା, କୋଉ କବି କଥା କହୁଛୁ?
ଆପଣ କହନ୍ତୁ, ଫୁଲକୋବି କହନ୍ତୁ, ନହେଲେ ବନ୍ଧାକୋବି କହନ୍ତୁ, ଯାହା କହନ୍ତୁ।
ଫୁଲକୋବି ବନ୍ଧାକୋବି କଥା କହିବାକୁ ମୁଁ ଆସିନି।
କଣ ଆପଣ କହିଲେ କୋବି ଦେ?
ଏ କବିତା ଅର୍ଥ କଣ?
କଣ
ହେ ମୋର ଜ୍ଞାନୀ ପୁଙ୍ଗବ, କବିତା ଅର୍ଥ ହେଲେ ପଣ୍ଡିତେ।
କୋବି ଦେ ଅର୍ଥ ପଣ୍ଡିତ।
ଭରତ, ଭାରତ।
ଭରତ। ଭାରତ।
ତାହେଲେ ଭରତ କାହିଁ କୁହାଗଲା ନା ଆପଣ ମାନଙ୍କର ମହାଭାରତ କୁହନ୍ତି।
କାହିଁକି? ହଁ। ଠାକୁରଙ୍କ ପାଖରେ କିଏ ଜଣେ ବସୁନାହାନ୍ତି।
ଆଜ୍ଞା, ଦୁଷ୍ମନ୍ତଙ୍କର ପୁତ୍ର ହଉଛନ୍ତି କିଏ ନା ସର୍ବଦମନ, ଯାହାଙ୍କର ନାମ ଥିଲା ଭରତ।
କିଏ ସେ? ଭରତ।
ତାଙ୍କର ନାମାନୁଯାୟୀ ହେଲା ଭାରତ ବର୍ଷ।
ଭାରତ ବର୍ଷ।
ଭାଗବତ ପ୍ରମାଣ ଦିଅନ୍ତି, ଏ ମା, ଋଷଭଙ୍କର ପୁତ୍ର ହଉଛନ୍ତି ଭରତ, ଯାହାଙ୍କର ନାମ
କଣ? ଭରତ। ହଁ।
ହେଲା ଜଡ଼ ଭରତ।
ଜଡ଼ ଭରତ।
କିଏ କହିଲେ?
କିଏ ସେ?
ଜଗନ୍ନାଥ ଦାସ ପୁଣି ଭାଗବତରେ କହିଲେ, କହିଲେ ଜଡ଼ ଭରତ ଇଏ ତତ୍ତ୍ୱବାଣୀ ଇଏ ଶୁଣି ସଂସାର। ଧନୀ ଭାଇ, ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, କହିଲେ ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାର ତର ପ୍ରାଣୀ।
ଆଜ୍ଞା। କଣ ଆଜ୍ଞା? ତର ପ୍ରାଣୀ।
ସେଇ ଜଡ଼ ଭରତ ଯାହାଙ୍କ ନାମରେ ହେଲା ଆଜ୍ଞା ପଞ୍ଚମ ସ୍କନ୍ଦ ଭାଗବତ। ତାହେଲେ ପରେ ତାଙ୍କର ନାମାନୁତ ହେଲା ଭାରତ ବର୍ଷ ର। କାହିଁକି ନା ଭାରତ ବର୍ଷ ଖଣ୍ଡେ ପୁଣ୍ୟ ଧାମ। ବାପା ମାନେ କଣ ପାଇଁ କି ନା ଯେଉଁ ନାରାୟଣଙ୍କର ନାମ ସଂକୀର୍ତ୍ତନ ସର୍ବଦା ଭାରତ ବର୍ଷରେ ଚାଲିଛି, ଏ ଭାରତ ବର୍ଷରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କଲେ।